ଦେଖନ୍ତୁ ସାଙ୍ଗମାନେ, ଦୀର୍ଘ 20 ଦିନ ପରେ ସୂର୍ଯ୍ୟଦେବ ଆଜି ପଧାରିଛନ୍ତି। ଦେଖିପାରୁଥିବେ, ସୂର୍ଯ୍ୟଦେବ ପଧାରିଛନ୍ତି ଆଜି ଏତେ ଦିନ ପରେ। ଆଉ ଏଠି ଆମର କଢ଼ ଗୁଡ଼ା ଆଣିଥିଲି, ମନ୍ଦାର କଢ଼ ଗୁଡ଼ା ଏଠି ପକେଇ ଦେଇଥିଲି। ତ ଦେଖିପାରୁଥିବେ, ଫୁଲ ଗୁଡ଼ା ଫୁଟିଗଲାଣି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟି ଯାଇଛି। ମୁଁ ଗୋଟେ ଦିନ ପୂର୍ବରୁ ତାକୁ ଆଣିକି ଫୁଲ ରଖିଦିଏ, କଢ଼ ହେଇଥିଲେ ତାପରେ ଏମିତି ଫୁଟିଯାଏ। ଦେଖିପାରୁଥିବେ 12ଟା ଖଣ୍ଡେ। ଆଉ ଦେଖିପାରୁଥିବେ ସୂର୍ଯ୍ୟଦେବଙ୍କୁ, ଏତେ ଦିନ ପରେ ଆଜି ଖରା ଦିଶିଲେ। ହେଉଛି ଆଜି ଖରା। ଚାଲନ୍ତୁ।
ଦେଖିବା ତ ସାଙ୍ଗମାନେ, ଏଇଠି ମୋ ମମି ଏବେ ଏଇ ଫୁଲ ତୋଳୁଛି।
ଛାଡ଼ିବାକୁ ଆସିଛି ତ। ଏ ମା,
ଦୁଶୁନି କାଇଁ, କୋଉଠି ଗାୟବ ହେଇଗଲା? ଏଇଠି ସେଇ କର୍ଣ୍ଣର ଅଛି ଏଇଠି।
ପୁଅ ସ୍କୁଟିରେ ବସିକି ସ୍କୁଲ ଯିବ। ରେଡ଼ି ହେଇକି ତଳକୁ ଆସିଛି। ବସ୍ ବାଲାକୁ ଜଗିଛି ତ ବସ୍ ବାଲା ଆସିନି। ମୁଁ ଏଠି ଆମ ଗାଡ଼ି ପାଖରେ ବସିଛି। ଆମ ପୁଅର ବ୍ୟାଗଟା ଦେଖିପାରୁଥିବେ, ଏତେ ଭାରି କି ମୁଁ ଧରିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଓ ମାଇ ଗଡ୍। ଏଇଠି ଏବେ ଯିବ ତ ଆମେ ଗାଡ଼ି ପାଖରେ ଅଛୁ ପାର୍କିଂରେ। ବସ୍ ବାଲା ଯେତେବେଳେ ପିଁ ପିଁ କରିବ, ଆମେ ସେତେବେଳେ ଦୌଡ଼ିବୁ ନା ବେଟା? ବାଇ କଥା ଟିକେ ଚାଲ। ବହି ପତ୍ର ନେଇଯିବ।
ମୁଁ କରିଦେଇଛି ତୋର।
आपका मोबाइल में वो हाई करके भेजिए ना, वो बोले थे इसके पापा। फिर उसमें वो पेमेंट कर भेजेंगे। टाइम पता नहीं।
क्या हुआ?
मॉर्निंग में फोन किए थे ना, तो फोन किए थे, वो जो बॉस आपके पास नहीं, वो जो बॉस मालिक कौन है?
हाँ।
ସ୍କୁଲ ଆସିଛି ଏଇଠି। ଓହୋ, ଏଇଠି ତମ ସାର୍ ପଢ଼ଉଛନ୍ତି ଏଇଠି। ଚାଲେ ଏବୁଡ଼ା। ହଁ, ଏଇଠି ସ୍କୁଲର। ଚାଲ।
ନା, ସେ କିଛି କହିବନି।
ନାହିଁ, ଚାଲୁ। କମକୁ ଟିକେ ଦେଖିକି ପଳେଇ ଆସ। ଏଇଆଡ଼ା ପଳେଇ ଆସ। ଆରେ ଏଇଠି ଓ ଲେଖା ଖରା ଦେଇକି मुकेश इधर ही बैठा है। हम किताब लेने आए थे ना, तो पढ़ाई तो देख रही थी।
कहाँ है?
इधर ही, इधर पीछे बैठा है।
चाहिए कुछ बुक्स?
हम लेके जा रहे हैं। क्या हुआ? हाँ।
कल ही पढ़ रहा था फोन से।
हाँ, ये पढ़ा रही थी तो पढ़ रही थी वही पे। चलो चलो, आज सारा लेके ही जा रही थी।
अब बुक्स लेकर आ गए। ये रहा बुक्स सारी, इतनी सारी बुक्स है। ଦେଖିପାରୁଥିବେ, ଆମେ ଏବେ ଆସିଲୁ, ମୋ ଭାଇର ବୁକ୍ସ ନେଇକି ଆସିଲୁ ସ୍କୁଲର। ତ ଆମେ ଧରିକି ଆସୁଥିଲୁ ହିଁ, ଏଇଠି ଜଷ୍ଟ ବର୍ଷା ହେଲା। ବଟ୍ ଆମେ ଆସୁଥିଲୁ, ଗାଡ଼ିରେ ବସୁଥିଲୁ, ସେତେବେଳେ ଟୁପ ଟୁପ ମାନେ ଟିକେ ବୁନ୍ଦୁ ବୁନ୍ଦୁ ହେଉଥିଲା। ବଟ୍ ଏବେ ଜୋରଦାର ହେଉଛି, ଦୁଶୁନଥିବ, ବଟ୍ ଏଇଠୁ ଦୁଶି ପାରୁଥିବ ଏଇଠୁ। ଆଉ ଦେଖ ଏଇଠୁ ବୁକ୍ସ।
ଆମକୁ ଏ ବୁକ୍ସ କେତେ କଷ୍ଟଲି ପଡ଼ିଗଲା, ସାରେ ବୁକ୍ସ ଦେଇଛନ୍ତି।
ଆରେ ସମସ୍ତଙ୍କର।
ଆଉ ଏପଟେ ଆଣା ହେଇଛି ଶାଗ।
ଅଣ୍ଡା।
ଅଣ୍ଡା।
ଓ ମାଇ ଗଡ୍!
କଣ ହେଇଗଲା? ଥାଉ ଥାଉ ଥାଉ, ବହୁତ ज़्यादा ही ଭାରି ଅଛି ନା। ଛାଡ଼, ମୁଁ ଧରିଦଉଛି।
କପି କିତାବ ଦିଟା।
ଏକ ସେକେଣ୍ଡ, ଦେଖେଇ ଦଉଛି। ଏଇଠି આ ગુજરાતી ବୁକ୍ છે ନା? આ ગુજરાતી છે। ଏଇଟା ଗୁଜରାତି ବହି ଦେଖିପାରୁଥିବେ।
ଥରେ ଦେଖିପାରିବେ ଚାଲ।
ଦେଖ, ସେ ଲାଲ ପୀଳो ପୀଳो ଲାଲ। ଚଲୋ ଚାଲ ଯିବା। ଆରେ ଆରେ ଆରେ, ବ୍ଲର ବ୍ଲର ବ୍ଲର। ବିଲ୍ ଭିତରେ। My God, it's too much heavy, too କେତେ ଭାରି ୟାର, କହିପାରିବିନି। ମାଇ ଗଡ୍, ମୋ ହାତ ଆ ମୋ
ଆରେ ନିଚେ।
ମୋ ବାଳ ଇଏ ହେଇଗଲା, ମାନେ ମୋ ହେୟାର।
ବିଖିରା ବିଖିରା ହେଇଗଲା।
ହୁଁ, କଣ କରି ଗାଇସ୍, ରଖିବାକୁ ପଇଲା। ଜଲ୍ଦି ଯିବା ହାରି, ପାୱାର ଯଦି ପଳେଇ ଲିଫ୍ଟରେ। ମନେ ପଡ଼ିଗଲା।
କହନି।
କଣ କରି, କହିବାକୁ ତ ପଡ଼ିବ। ଚାଲ, ଖୁଲଚା ସିମ୍ ସିମ୍, ଜଲ୍ଦି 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 ଚલો। ଡର ଲାଗୁଛି କି ପାୱାର ନ ପଳାଉ ନା।
ଡରନି।
ହେଡ ଉପରକୁ ଗଲା।
ମୁଁ ଲିଫ୍ଟରେ ଆସିଲେ ଡର ଡରି ଆସୁଛି।
ହଁ ନା, ପାୱାର ଗୋଟେ ପଳେଇଥିଲା ନା।
ଗୋଟେ ଦିନ ଫସି ଯାଇଥିଲି ନା, ସେଇ ଡରଟା ମୋର ଏବେ ଯାଇକି ରହି।
ହେଇଥିପାଇଁ। ଆଉ ଏଇଠି ହେୟାର ପଶି ଯାଉଛି।
କଣରେ ଛିଡା।
ଏ ପଙ୍ଖା କିଏ ବନ୍ଦ କରିଛି? ସେ ପାଇଁ ଦିମାଗ ଖରାପ କରୁଛନ୍ତି, ଏତେ ଗରମ।
ଆଉ ଏଇଟା ଯାଇକି ଫୋନ କରିବା ପାଇଁ।
ହଁ, ଆଇଲା ହାରି, ଚલો। ଆଉ ଏଇଟା emergency call, emergency phone. Now I am just arrived.
ତା ବହି କିତାବ କିଏ ଆଣିବ?
ଏ ହଁ, ବୁକ୍ସ ବୁକ୍ସ ଭୁଲିଗଲି ନେଇକି ଆଇବା ପାଇଁ। ଚଲୋ। ଆରେ ୟାର, କେତେ ହେଭି। ବିଲେଇ କୁଆଡ଼େ ପଳେଇଲା? କହୁଥିଲି ନା, ଏବେ ବର୍ଷା ପାଗଟା କରିଛି, ଆମେ ଖାଇବୁ ଯାହା ନା ଯାହା। ଚାଲ, ଏଇଟା କାଢ଼, ଖାଇବା। କାଢ଼। What's happened? କାଢ଼। ଏବେ କାଢ଼ା ହେଇଗଲାଣି। ଭିତରେ ଦେଖିଥିବେ, ଦେଖିପାରୁଥିବେ। ହାତ କାଢ଼। Wow, delicious. କେନ୍ ଯାଉଛନ୍ତି?
ଆପଣ ରଖିଦେଲା।
ଦେଖି କେତେ ଅଛି ଦେଖ।
ମ୍ୟାଚିସ୍, ତିନିଟା ମ୍ୟାଚିସ୍ ଅଛି। ଏଇଠି ମୋ ପୁଅର ସବୁ ବହି ଖାତା ଆସିଛି, ତା ବାପା ଚେକ୍ କରୁଛନ୍ତି। ମୁଁ ଚେକ୍ କରିଦେଇଥିଲି, ହେଲେ ସିଏ ବି ଚେକ୍ କରୁଛନ୍ତି। କପି ଗୁଡ଼ାକ ଆଉ ସେଠି କିତାବ ଗୁଡ଼ା, କପି କିତାବ। ତାର ପୁଣି ମଲା ଇଏ ମଲେ ମଡ଼େଇବାକୁ ପଡ଼ିବ। ଏ କୁଆଡ଼େ ଗଲା ଏଇଟା ମଲାଟ ପେପର ବନେଇବାକୁ ପଡ଼ିବ। ଏଇଟା ସବୁ ମୋତେ କରିବାକୁ ପଡ଼ିବ। ଏଇଠୁ ନଡ଼ିଆ ତା ବାପା ପଇଡ଼ ପିଇଲେ, ପଇଡ଼ରୁ ଏଇଟା ଗୋଟେ ବାହାରିଛି ନାଳାଟା, ସେଇଟା ଖାଉଛି। ଆହୁରି ଅଛି, ହଉ।
ମୁଁ କାଢ଼ିକି ଦେଖ। ଆହୁରି ଅଛି।
ହଉ, ଖା। ମୋ ପୁଅ ଇଆଡ଼େ ଯାଇଛି ପୂଜା ପାଇଁ, ସେଠି ଇଏ ହେଉଛି। ଏଇଟା ଦୁଇଟା ଆଣା ହେଇଛି, ଏଇଟା ବି ପୁରା ସେଟ୍ ଆସିଛି ତା ସାଥିରେ। ହଁ, ତ ଏଇଟା ସବୁ ଇଏ କରାହବ ଏବେ। ଆଉ ସେଠି ଆମ ପୂଜା ପାଇଁ ଇଏ କରାହେଉଛି। ମୋ ପୁଅ ଏଠି ବୁଲୁଛି, ତା ସବୁ ପଳେଇ ଆଇଛି, ତା ମନ ଖୁସି ଇଏ କରିକି। ସାଙ୍ଗମାନେ, ଆମ ଘରେ ଡବା କେତେ ପଡ଼ିଛି ସବୁ ପୂଜାର ଯେଉଁ ଆସୁଛି, ସିନ୍ଦୁର ଆଉ ସେ ଯେଉଁ କର୍ପୂର ଫର୍ପୂର ଆଉ ଚନ୍ଦନ, ଗଙ୍ଗା ଜଳ, ସବୁ ଯେତିକ ମାନେ ପୂଜା ସାମାନ ଯେତିକ ସବୁ ଡବା ଡବି ଆସୁଛି। ଆମର କେତେ ଗଦା ହେଇଛି ଏଠି, ବାହାରିଲା ଏତିକ ସବୁ ଯେଉଁ।
କଣ କରିବା ରଖା ହେଇଛି?
ଆରେ ଏଇଟା କପଡ଼ାଟା ଜାଣି ବଡ଼ ଜଗନ୍ନାଥ ଠାକୁର ପିନ୍ଧିବେ, ଜଗନ୍ନାଥ ଠାକୁରଙ୍କର କପଡ଼ାଟା। ଆଉ ଗୋଟେ ୟେଲୋ କଲର୍ ଥିଲା ନା? ନା ଗୋଟେ ଅଛି?
ଦିଟା।
ଦୁଇଟା ଅଛି, ହଁ।
ହଁ ରେ, ଜଗନ୍ନାଥଙ୍କ ନା?
ଜଗନ୍ନାଥ ଠାକୁରଙ୍କର ଏଇଟା ହେଉଛି ୟେଲୋ କଲର୍। ତ ବଡ଼ ମୂର୍ତ୍ତି ରହିଲେ ତାଙ୍କ ପିନ୍ଧା ହବ। ଏଇଟା ତାଙ୍କ କପଡ଼ା ଦୁଇଟା ମୂର୍ତ୍ତି। ହଁ, ଆମେ ଗାଁକୁ ଗଲେ ଆଣିବା ଇଏକୁ। ଆଉ ଏଇଠି ସବୁ ବାଛା ହେଇଛି। ଏଇଟା ସବୁ ଯୋରା ଭଲ ଭଲ ସବୁ ପକା ହବ। ଏ ଯୋରା ଅଛି ସବୁ ପକା ହବ, ଯୋଉ ଖାଲି ଗୁରା ଫୋପାଡ଼ା ହବ, ଯୋରା ଅଛି ସେଟା ସଜେଇକି ରଖା। ଆଉ ଏଇଠି ସବୁ ଆମ ଠାକୁରଙ୍କ ସାମାନ ସବୁ ଅଛି, ସଜେଇକି ରଖା ହେଇଛି।
ଏଇଟା ହେଉଛି ତା ଭିତରେ ଏଇଟା ସବୁ ଅଛି।
ମୋ ମୁହଁଟା ଦେଖେ।
ରୁହ ଟିକେ। ଏଇଟା ହେଉଛି ଏତିକ ରଖା ହେଇଛି, ମାନେ ଠାକୁରଙ୍କର ଯେଉଁ ପୂଜା ହବ ଷ୍ଟକ୍ ହେଇକି। ଏଇଟା ସବୁ ଦୀପ, ଏ ସଳିତା ଗୁଡ଼ା କେତେ ପକେଟ ଖଣ୍ଡେ ରଖା ହେଇଛି, 8-10ଟା ଖଣ୍ଡେ ହବ ସାଇଜ। ଏଇଟା ଅଗରବତୀଟା, ସଳିତା। ଆଉ ଏଇଠି ଅଛି ବହିଟା। ଆଉ ଏଇଟା ସବୁ ପୂଜା ସାମାନ ଅଛି। ଆଉ ଏଇଟା କ'ଣ ଧୂପ ଲଗା ହେଉଛି। ଆଉ ଏଠି ବି ଅଛି, ଦେଖିପାରୁଥିବେ। ଏଇଠି ସବୁ ଠାକୁରଙ୍କ ସାମାନ ଏମିତି ସବୁ ରଖାହେଇଛି। ଆମ ଠାକୁରଙ୍କ ଘରେ ସବୁ ଏମିତି ସବୁ ସାମାନ ରଖାହେଇଛି। ପିଢ଼ା ଦୁଇଟା ଅଛି, ପୂଜାପୂଜି ହେଲେ ଏଠି ସବୁ ରଖା ହୁଏ। ଏଠି ସବୁ ତେଲ, ସବୁ ଘିଅ ସବୁ ରହୁଛି। ଏଠି ଏକ୍ସଟ୍ରା ଦୀପ ଫିପ। ଆଜି ଠାକୁରଙ୍କର ହୋମ୍ ଟୁର୍ ହେଇଗଲା। ଆମ ଠାକୁରଙ୍କୁ କ'ଣ କ'ଣ କେମିତି ସବୁ ସଜା ହେଇଛି, ପୂଜା ହେବେ ଏବେ। ଏରା ଯୋଉଟା ଖାଲି ଗୁରା ସବୁ ଫୋପାଡ଼ି ଦେବୁ ହେଲା। କୁହ, କ'ଣ କହିବ କୁହ, କହୁଥିଲ କୁହ।
ମୋ ପୁଅର ଆସିଛି ଷ୍ଟିକର। ଦେଖନ୍ତୁ ସାଙ୍ଗ।
ହଁ, ଆଉ ତମ ପୁଅର କ'ଣ କ'ଣ ଆସିଛି?
ଆଉ ମୋ ପୁଅର ଆସିଛି ବହି।
ହଁ, ଆଉ ତମ ପୁଅର କ'ଣ ଆସିଛି?
ଏଇଟା ମୋ ପୁଅର ଆସିଛି ବହି।
ହଁ, ଆଉ
ଗୋଟେ ପୁଅ। ଏ ଦେଖନ୍ତୁ।
ଆଉ ଏଇଟା କ'ଣ?
ଆଉ ଲକ୍ଷ୍ମୀ ମୋ ଘରକୁ ଆସିଛନ୍ତି।
ଲକ୍ଷ୍ମୀ ସରସ୍ୱତୀ।
ଆଉ
ହଁ।
ଡ୍ରଇଂ।
ବାସ୍, ହଁ।
ଦେଖି ଦେଖି ଏତେ ଅଛି ନା, ମୁଁ ହାଲିଆ ହେଇଯିବି। ମିଠାଟେ ଟିକେ ଖାଇଦିଅନ୍ତୁ, ମୁଁ ଟିକେ ଚୁବଉଛି।
କେମିତି ଲାଗୁଛି? ଟେଷ୍ଟି। କ'ଣ କୁଆଡ଼େ ପ୍ରିପାରେସନ୍ ହେଇଛ? କୁଆଡ଼େ ଯିବ ନା ଏବେ ଅଫିସରୁ ଆସିଲ? ଏବେ ଅଫିସରୁ ଆସିଲେ ମୋ ହବି ଏରା ସବୁ ଦେଖୁଥିଲେ। ମୁଁ ଯାଇକି ଦିହିପରେ ସବୁ ତା ସ୍କୁଲରୁ ସବୁ ଏରା ସବୁ ଧରି ଧୁରାଇ ଆସିଲି। ତ ଏବେ ଇଏ ଖାଉଛନ୍ତି କେକ୍। ମୋ ପୁଅ ଏଠି ବସିଛି।
ଖାଇଲୁ, ଖାଇଲୁ।
ମୋ ଝିଅ ପୂଜା କରୁଛି ଏଇଠି। ଏବେ ଦେଖାଉଛି ଆପଣମାନଙ୍କୁ। ମୋ ଝିଅ ଏଠି ପୂଜା କରିସାରିଲାଣି, ଦେଖିପାରୁଥିବେ। ଆମ ଠାକୁର ପୂଜା ହେଇସାରିଲେଣି ଏଠି। ଆଉ ଏଠି ମୁଁ କ'ଣ କରୁଛି ଏବେ ଇଭିନିଂରେ? ଆମର ଏଠି ଦୀପ ଲାଗିଛି ଆମର କିଚେନରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର କ୍ଷୀରି, ମୋ ହବିଙ୍କ ପାଇଁ କ୍ଷୀରି ବନା ହେଉଛି। ଏଇଠି ଦେଖିପାରୁଥିବେ, ଚାଉଳ କ୍ଷୀରି ବନୁଛି, ଚାଉଳ କ୍ଷୀରି। ଆଉ ଏଇଟା ହେଉଛି କାଜୁ କିସମିସ ସବୁ କାଟିକି ରଖା ହେଇଛି। ମୋତେ ଦେଇଦିଅ। ହଁ, ଆରତି, ଆରତି। ହଁ, କ'ଣ ଆସିଛି? ଆଉ ଏଇଠି ଆମର ଦୁଇ ଚାରି ପକଡ଼ ଏମିତି ପଡ଼ି ରହୁଛି। ଏବେ ଫୁଲ୍ ଥିଲା, ପୁରା ଖାଲି ହେଇସାରିଲାଣି ସବୁ ଖାଇ ଖୁଆଇକି। ଆଉ କଦଳୀଟା କିଏ ଉପରେ ରଖିଛି। ଆଉ ଏଇଠୁ ନେବା, ଏଇଟା ପଡ଼ିବ ହବିଙ୍କ ପାଇଁ। ଲେମ୍ବୁ ସରବତ ବି ବନା ହେବ। ଏଇଟା କ୍ଷୀରିରେ ପଡ଼ିବ। ଏଇଟା ହେଉଛି ଜଲଜିରା, ଏଇଟା ହେଉଛି ମୁଗ, ବିରି ନାହିଁ, ମୁଗର ଗୋଟେ ଆଇଟମ୍ କରାହେବ ଏଇଟା। ଦେଖିପାରୁଥିବେ, ଚକୁଳି ପରିଆ ମୁଗ ଚକୁଳି ଦେଖିପାରୁଥିବେ। ମୁଁ ତ ପ୍ରଥମ ଏଇଟା ଟ୍ରାଏ ମାରୁଛି, ମୁଁ ଜାଣିନି ଏଇଟା କେମିତି ବନିବ। ବନେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଉଛି ମୁଗର। ମୁଁ କେବେ ଜାଣି, ପ୍ରଥମ କି ଟ୍ରାଏ ମାରୁଛି ଏଇଟା। ଆଉ ଏଇଟା ମୁଁ ଫୁଟେଇବି ଘିଅ। ଆଉ ତାପରେ ଘିଅ ସାଥିରେ ଏଇଟା ପକେଇକି ଫୁଟେଇ ସାରିଲା ପରେ କ୍ଷୀରିଟା ସିଝିଗଲାଣି। ଏଥିରେ କ୍ଷୀର ଚାଉଳ ସିଝେଇ ଦେଇଥିଲି। ତ ତାପରେ ଏଗୁଡ଼ା ସବୁ ଘିଅ ପକେଇକି ଫୁଟଣ କରିସାରିଲା ପରେ ତାପରେ ଆପଣଙ୍କ ସହିତ ମିଶୁଛି।
ହଁ, ଦେଖିପାରୁଥିବେ ହେଡ୍। ଆରେ, ଓପନ୍ କରୁଛି ହେଡ୍ ମଞ୍ଚୁରିଆନ୍, ଟେଷ୍ଟି ଟେଷ୍ଟି। ଗ୍ରେଭି ବାଲା ଆଣିନ? ୱିଦାଉଟ୍ ଗ୍ରେଭି, मतलब पूरा ସିମ୍ପଲ୍। ବ୍ଲର୍ ହେଇଯାଉଛି, ବ୍ଲର୍। ଆଚ୍ଛା, ହୋଟେଲରେ ଧରିକି ଆଇଛ।
ଇଏରୁ ଆଣିଥିଲେ ଗ୍ରେଭି ବାଲା କହିଥାନ୍ତେ, ହେଲେ ବି ଦେଇଥାନ୍ତା ସିଏ ତ ମୁଁ କରି ଆଣିନି।
ବଢ଼ିଆ ହେଇଛେ। କେତେ ବଢ଼ିଆ ହେଇଛି, ମସ୍ତ। ଦେଖନ୍ତୁ, ଖାଇବା ଗୋଟେ ଉଠେଇବା। ଏଇଥିରେ ୱାଓ, ଦେଖିପାରୁଥିବେ, ଏମିତି କୋବିରେ ବନାଉଛି।
ଗରମ ଗରମ ପ୍ୟାକ୍ ହେଇଯାଉଛି ନା, ତ ସେଟା
ୱାଓ।
ଗରମ।
କେତେ ଗରମ।
ସାଙ୍ଗମାନେ, ଆଉ ଗୋଟେ ଲାଇଟ୍ ଲଗାତ ବେଟା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଆସିଛି କେତେ, 5 କିଲୋ କେତେ କେଜାଣି ଏତିକ। ଆମର ଏବେ ଆସିଥିଲା 5 କିଲୋ, କୁଆଡ଼େ 5 ଦିନ ହେଇନି ପୁଣି 5 କିଲୋ। ଗୋଟେ ଦିନକୁ କିଲେ ଖାଇଦେଉଛି ଲାଗୁଛି, ଖାଇଦେଉଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଆସିଛି ଏତିକି।
ଆଉ ଏଇଟା ହେଉଛି ପିଆଜ। ଆମର ସବୁବେଳେ 5 5 କିଲୋ ପିଆଜ ଆଉ ଆଳୁ ଆଣି ଦେଉଛୁ। ସେଦିନ ଆଣିଥିଲି 3 କିଲୋ, ନାହିଁ, ସେଦିନ 5 କିଲୋ ଆଣିଥିଲି। ଆଉ ଗୋଟେ ଭିଡ଼ିଓରେ ମୁଁ ସେଇଟା ଛାଡ଼ିନି। ତ ଦେଖିବା, ଏଇଠି ଆଳୁ 5 କିଲୋ, ପିଆଜ 5 କିଲୋ, କାହିଁକିନା ବର୍ଷା ହେଉଛି। ତ ଆଣିକି ରଖିଦେଲେ ବି 4-8 ଦିନ ଯାଏ, ଆଉ କିଛି ଟେନସନ୍ ନାହିଁ। ଗୋଟେ ମାନେ ଏତିକି 8 ଦିନ ଯିବ, 8 ଦିନ ଆଉ 7 ଦିନ ଏମିତି। ଇଏ 5, ସେ 5 କିଲୋ ପିଆଜ, କାହିଁକିନା ପକୋଡ଼ି ଫକୋଡ଼ି ଛାଣିକି ଖାଉଛନ୍ତି। ଆଳୁଟା ଦେଖିପାରୁଥିବେ, ଏଇଭଳିଆ ହେଇଛି ଆଳୁ ଏମିତି। ଏବେ ତ ବର୍ଷା ସିଜନ୍, ଏତେ ଫ୍ରେଶ୍ ଆଳୁ ମିଳୁନି। ଓ ମାଇ ଗଡ଼!
ଆଉ ଏଇଠି ଦେଖ, ପାମ୍ପଡ଼ ଛଣା ହଉଛି।
ଏତିକି। ଏଠି ଏତିକି ଆଳୁ, ସେଠି ପିଆଜ, ଆଉ ଗୋଟେ କ'ଣ ପନିପରିବା ଆଣା ହେଇଥିଲା, ଏଇଥିରେ ଅଛି, ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ। ପୁରା ଫ୍ରିଜ୍ ଫୁଲ୍, ଥଣ୍ଡା ପାଣି ବୋତଲ ସବୁ ଅଛି, ପନିପରିବା ସବୁ। ଏପଟେ ବି ଏମିତି ସବୁ ଆଳିକା ମାଳିକା ସବୁ ଅଛି। ଏଠି ସବୁ ଫ୍ରିଜ୍ଟା ପୁରା ଫୁଲ୍। ଫୁଲକୋବି, ଏଇଠି ଫୁଲକୋବି ଅଛି, ଆଉ ଏଠି ବାଇଗଣ, ତା ସାଥିରେ ଏଇଟା କ'ଣ ଅଛି ଦେଖିବା, ପୋଟଳ, ତା ସାଥିରେ ଗୁଆଁର। ଏଇଠି ଦେଖିପାରୁଥିବେ। ଏବେ ପରିବା ରେଟ୍ ହେଲେ ବି ଷ୍ଟକ୍ ଆଣିକି ରଖାହେଉଛି, କାହିଁକିନା ବର୍ଷା ଦିନଟା କିଏ ଯିବ କୁଆଡ଼େ, ତ ସେଥିପାଇଁ। ଦେଖିପାରୁଥିବେ, ପୋଟଳ, ବାଇଗଣ, ଗୁଆଁର, ଫୁଲକୋବି, ଆଳୁ, ପିଆଜ ସବୁ ଆଣା ହେଇଯାଇଛି। ଡେଲି ତ ଆଣା ହେଉଛି, ବାକି ଯେତେବେଳେ। ଆଉ ଏଇଟା ମୁଁ ଶାଗ ଆଣିଥିଲି, ତା ଡାଙ୍ଗ ଗୁଡ଼ା ରଖିଛି, ଭଜା ହେବ, ସୋରିଷ ବଟା ଦେଇକି ଆକୁ ଭାଜିବି। ଆଉ ଏଠି ବି ଅଛି ରେ ଆଉ ଗୋଟେ ଜିନିଷ ରଖା ହେଇନି, ସେଇଟା ଦେଖିପାରୁଥିବେ, ଏଇଟା ହେଉଛି କାକୁଡ଼ି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କଲରା। ଏ ଫ୍ରେଶ୍ ଫ୍ରେଶ୍ ଆଉ ମିଳୁନି, ଏମିତି ଫ୍ରିଜରେ ରଖାହେଇଛି ଆଣିକି। ଏଇଟା 2 ଦିନ ହେଇଗଲାଣି କଲରାଟା। ଆଜି ଗୁରୁବାର ତ ଖା ହେବନି, ବାକି ପଡ଼ି ପଡ଼ିକା। ଏଇଟା ହେଉଛି ପାଚିଯିବ, ନହେଲେ କରିବାକୁ ପଡ଼ିବ ଚିପ୍ସ କିଛି ଭଜା ଫଜା। ଏଇଟା ହେଉଛି କଲରା, ଏଇଟା କାକୁଡ଼ି, ଦେଖିପାରୁଥିବେ। ଚାଲ, ଏତିକି ପରିବା ଆସିଛି। ଆଉ ଆମର ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼ ଛଣା ହେଉଛି, ଆଉ ଭାତ ହେଇଗଲାଣି। ଏଠି ବାଇଗଣ ଭଜା ହେବ, ଆଉ ସେଠି ହେଇଛି ସୋୟାବିନ୍ ତରକାରୀଟା, ଗରମ ଅଛି, ଦେଖିପାରିବିନି।
ये लो, दिखा दो।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଏବେ ଖାଇ, ବର୍ଷା ଦିନେ ଗରମ ଗରମ ଖାଉ ତ ବଢ଼ିଆ ଲାଗୁଛି। ଚାଲନ୍ତୁ,